ଗାଁ ମଝି ରାସ୍ତାରେ ପାଣି। ଭୁବନେଶ୍ୱର ଉପକଣ୍ଠ କଣ୍ଟୁଣିଆ ଗ୍ରାମର ମଝି ରାସ୍ତାରେ ପାଣି ଜମିଛି। ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଛୋଟ ପିଲାମାନେ ଟ୍ୟୁସନ୍ ଗଲାବେଳେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ପ୍ରଶାସନର ଏହା ପ୍ରତି ଦୃଷ୍ଟି ନାହିଁ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ କଣ୍ଟୁଣିଆ ଗ୍ରାମର ଦୃଶ୍ୟ। ଏଇଟା ଗ୍ରାମର ମୁଖ୍ୟ ରାସ୍ତା, ଯେଉଁଠିକି ଢାଉଆଠୁ ଧରିକି କଣ୍ଟୁଣିଆ ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ବିଗତ 5 ବର୍ଷ ଧରି ଏଠାରେ ପାଣି, ବର୍ଷା ଦିନେ ପାଣି ଜମୁଛି, ଯାହାର ସମସ୍ୟା ବି ପ୍ରଶାସନ ଦୃଷ୍ଟି ଦେଉନି। ଆମେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡରୁ ଜିରୋ ରିପୋର୍ଟରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କ ଠାରୁ, କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
ଆମର ଏଠି ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଆମର ପିଲା ଛୁଆ ଧରି ଆମେ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁ। ଆଉ ଏଠି ପାଣି କାଦୁଅରେ ଆମେ ଯିବା ଆସିବା କରୁଛୁ, ଯାହାକି ମାନେ ହଇରାଣର ହରକତ ହେଉଛୁ। ଆଉ ବର୍ଷା ଦିନ ଆସିଲେ ଆମ ଘର ଦ୍ୱାରରେ ସାପ, ବେଙ୍ଗ, ପୋକ ଜୋକ ସବୁ ପଶୁଛନ୍ତି। ଆଉ ଆମ ଗୋଡ଼ ହାତ ବି କୁଣ୍ଡେଇ କାଣ୍ଡେଇ ହେଇକିରି।
ଆପଣ ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି, ଆପଣଙ୍କର ଏଇଭଳି ସମସ୍ୟା ଦୃଶ୍ୟ ହେଲାଣି ବିଗତ 5 ବର୍ଷ ହେଲାଣି। ଆପଣ ସରପଞ୍ଚ
ଅଭିଯୋଗ କଲେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନି। ଆଉ
କ'ଣ କହିବେ ଆଜ୍ଞା, ଆପଣଙ୍କର ଏଠି ଏମିତି ଅବସ୍ଥାରେ ପାଣି ଜମୁଛି, ଯାହାଫଳରେ ଭୟଭୀତ ଆପଣ ଅଛନ୍ତି, କ'ଣ କହିବେ?
ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଉପଯୁକ୍ତ ଦାୟିତ୍ୱ କେହି ଗ୍ରହଣ କରୁନାହାନ୍ତି, ମନିଟରିଂ କରାଯାଉନାହିଁ। ଯେଉଁ ଟଙ୍କାର କି ବିଶେଷ ସଫଳ ରୂପାୟନ ଲୋକମାନେ ପାଇପାରୁନାହାନ୍ତି। ଏଇଠି ଏଇ ଯେଉଁ ରାସ୍ତାରେ ଆପଣ ଛିଡ଼ା ହେଇ ବର୍ତ୍ତମାନ ଆମେମାନେ ଆପଣଙ୍କୁ ଏଠି ବର୍ତ୍ତମାନ ପହଞ୍ଚେଇଛୁ, ଏ ରାସ୍ତାରେ ଖଇରାପଡ଼ା, ଢାବା, କଳାଝାରୀ, ଏପଟରେ ଆମର ବାଲିପଡ଼ା, ଖଇରାପଡ଼ା, କଣ୍ଟୁଣିଆ, ବିଭିନ୍ନ ଗ୍ରାମର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରୁଛନ୍ତି। ଯେହେତୁ ଏଠି ଆମର ପ୍ରତିଷ୍ଠିତ ଠାକୁର ଢାବା ଶିବ ମନ୍ଦିର ଅଛି, ତେଣୁ ସବୁ ସମୟରେ ଏଠିକି ଦୈନନ୍ଦିନ ରାତି 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକ ଚଳପ୍ରଚଳ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିହାରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ପାଣି ସବୁବେଳେ ଘେରିକି।